ଅନନ୍ୟ ପ୍ରତିଭାର ଅଧିକାରୀ ବଂଶୀବାଦକ କୃଷ୍ଣଚନ୍ଦ୍ର କବି। ପ୍ରତିଭାମାନେନି ପରିବେଶ, ପରିସ୍ଥିତି ଓ ସାମର୍ଥ୍ୟ। କେବଳ ମନର ଭାବ ଉଦ୍ରେଗ ହେଲେ ବଂଶୀବାଦନ କରନ୍ତି କୃଷ୍ଣଚନ୍ଦ୍ର। ତେବେ କୃଷ୍ଣଚନ୍ଦ୍ରଙ୍କ ଘର ହେଉଛି କଟକ ଜିଲ୍ଲା କିଶୋରନଗର ରାମଚନ୍ଦ୍ରପୁର ଗାଁରେ। ପିଲାଟି ଦିନରୁ ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ ନିଜର ଈଶ୍ୱର ଦତ୍ତ ପ୍ରତିଭା ଓ ଏକନିଷ୍ଠ ସାଧନା ବଳରେ ନାକରେ ବଂଶୀ ବଜାଇ ପାରନ୍ତି। ତାଙ୍କର ଏହି ବଂଶୀବାଦନକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସାର ପାତ୍ର ପାଲଟିଛନ୍ତି। କୃଷ୍ଣଚନ୍ଦ୍ର କେବଳ ନାକରେ ନୁହେଁ, ପାଟିରେ ମଧ୍ୟ ବଂଶୀ ବଜାଇ ପାରନ୍ତି ଓ ତାହା ସହିତ ବିଭିନ୍ନ ଯୋଗାସନ ମଧ୍ୟ କରିପାରନ୍ତି। କୃଷ୍ଣଚନ୍ଦ୍ର ବଂଶୀବାଦନ କଲାବେଳେ ସାପ ମଧ୍ୟ ଫଣା ଟେକି କୃଷ୍ଣଚନ୍ଦ୍ରଙ୍କ ବଂଶୀର ସ୍ୱର ଶୁଣନ୍ତି ବୋଲି ତାଙ୍କ ପରିବାର ଲୋକେ ପ୍ରକାଶ କରିଛନ୍ତି। କୃଷ୍ଣଚନ୍ଦ୍ରଙ୍କ ଏହି ପ୍ରବୀଣ ପ୍ରତିଭାକୁ ଆପଣ ଗୋଟେ ପାର୍ଶ୍ୱରେ ଦେଖିପାରିଲେ ହେଲେ ଅନ୍ୟ ପାର୍ଶ୍ୱଟି ହେଉଛି ଦୁଃଖଦ। କୃଷ୍ଣଚନ୍ଦ୍ର ଜଣେ ଦୃଷ୍ଟିହୀନ ବ୍ୟକ୍ତି ଆଉ ତାଙ୍କ ଆର୍ଥିକ ସ୍ଥିତି ବି ବହୁତ ଶୋଚନୀୟ। ଯଦି ଏନେଇ ସରକାରୀ ସ୍ତରରେ କୃଷ୍ଣଚନ୍ଦ୍ରଙ୍କୁ କଳାକାର ଉଦାଟେ ପ୍ରଦାନ କରାଯାଆନ୍ତା, ତାଙ୍କର ବାକି ଜୀବନ ଭଲରେ କଟିଯାଆନ୍ତା ବୋଲି ସ୍ଥାନୀୟବାସୀ ମତ ପ୍ରକାଶ କରିଛନ୍ତି।
ଆପଣଙ୍କ ନାଁ?
କୃଷ୍ଣଚନ୍ଦ୍ର କବି।
କେଉଁ ପଞ୍ଚାୟତ?
ଆମର ଏଇ କିଶୋରନଗର ପଞ୍ଚାୟତ।
ଆଚ୍ଛା, ଆପଣ ଏ ବଂଶୀ ବାଦନ କେବେଠୁ ଶିଖିଲେଣି?
ମୁଁ ଛୋଟବେଳୁ ବଜାଉଛି, 8-9 ବର୍ଷ ବୟସରୁ।
ପାଠ ପଢ଼ିଛନ୍ତି?
ନାଇଁ।
ପାଠ ପଢ଼ିନି?
ନା।
ଆଚ୍ଛା, ଆପଣ ଦୃଷ୍ଟି କେବେଠୁ, ପିଲାବେଳୁ ଦୃଷ୍ଟିହୀନ ଅଛନ୍ତି ନା କେତେ ବର୍ଷ?
ମୁଁ ଜନ୍ମରୁ ତ ଦେଖିପାରୁନି କିଛି। ସୂର୍ଯ୍ୟଚନ୍ଦ୍ର, ସୂର୍ଯ୍ୟକୁ ପଦାକୁ ଆସିଲେ, ମୁଁ ସୂର୍ଯ୍ୟ ଆସିଲେ ଜାଣେ ସକାଳ ହେଲା, ଦେଖିପାରେନି।
ଘରେ ଆଉ ସବୁ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ ଅଛନ୍ତି, ସାନ ଭାଇ ଅଛନ୍ତି, ତାଙ୍କର ଇଏ ସାନ ଭାଇର ଗୋଟେ ଝିଅ, ଗୋଟେ ପୁଅ ଆଉ ତାଙ୍କ ସ୍ତ୍ରୀ, ଆମ ଭାଇ ବୋଉ।
ଆଉ କି ସରକାରୀ ଅନୁଦାନ ମିଳୁଛି?
ସରକାର ଅନୁଦାନ ମିଳୁଛି, ବିକଳାଙ୍ଗ ଭତ୍ତା, ମୋତେ କିଛି ଅଣ୍ଟୁନି ସେତିକି। ଆଉ ଯଦି କଳାକାର ଭତ୍ତାଟା ହୁଅନ୍ତା, ମୁଁ ଟିକେ ଭଲ ଟିକେ ଯାଇ ସୁବିଧା ହୁଅନ୍ତା ମୋତେ।
ମାହାଙ୍ଗାରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।